ଦେଖ, ଆମେ 2 ନମ୍ବର ବିଶିଷ୍ଟ କିଛିଟା ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରିବା ଆମର ପଲିଟିକାଲ ସାଇନ୍ସରୁ, ବୁଝିଲା? ପରେ ଆମେ ୟୁନିଟ୍ ୱାଇଜ୍ ଯାହା ମଧ୍ୟ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। କିନ୍ତୁ ଏବେ ଆମେ କିଛିଟା, ମାନେ ପାର୍ଟ 1ରେ କିଛିଟା ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା 2 ନମ୍ବର ବିଶିଷ୍ଟ। ଦେଖ, କ'ଣ ସବୁ ପ୍ରଶ୍ନ ଅଛି, ତାକୁ ଦେଖି ସମସ୍ତେ ପ୍ରିପେୟାର ହେବ। ଜାତି ଗଠନ ବା ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଲ? ସାମ୍ପ୍ରଦାୟିକତା, ଦାରିଦ୍ର୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ଭାଷାଗତ ବିଭେଦତା, ଜାତିଆଣ ଭାବ, ଦୁର୍ନୀତି ଆଦି ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ ଅଟେ। ବୁଝିଲା? କ'ଣ କ'ଣ ଆମର ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ? ସାମ୍ପ୍ରଦାୟିକତା, ଦାରିଦ୍ର୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ଭାଷାଗତ ବିଭେଦତା, ଜାତିଆଣ ଭାବ, ଦୁର୍ନୀତି ଇତ୍ୟାଦି। ଏଗୁଡ଼ା ହେଉଛି କ'ଣ? ଗୋଟେ ଗୋଟେ ଜାତୀୟ ସଂହତିର ମୁଖ୍ୟ ପ୍ରତିବନ୍ଧକ। ଜାତୀୟ ସଂହତି ପ୍ରତିଷ୍ଠା ନିମନ୍ତେ ଏଗୁଡ଼ିକର ଦୂରୀକରଣ ଆବଶ୍ୟକ। ଏସବୁର ଦୂରୀକରଣ ନିହାତି ଭାବରେ ଆବଶ୍ୟକ। ନେକ୍ସଟ ଯିବା, ପୌର ନିଗମ କ'ଣ? କ'ଣ ଲେଖିବ ଯେ ପୌର ନିଗମ, ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ହେଉଛି ସହରାଞ୍ଚଳର ସର୍ବୋଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା। ହେଲା, ସହରାଞ୍ଚଳର ସର୍ବୋଚ୍ଚ ସ୍ୱାୟତ୍ତ ଶାସନ ସଂସ୍ଥା କେଉଁଟା? ପୌର ନିଗମ, ନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା ହୋଇପାରିବ। କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ? 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ନଗରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା ହୋଇପାରିବ। ନେକ୍ସଟ ଯିବା, ଦେଖ, ଧର୍ମ ନିରପେକ୍ଷତା କ'ଣ? କ'ଣ ଲେଖିବ ଯେ ଧର୍ମ ନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ରୀୟ ଧର୍ମର ଅନୁପସ୍ଥିତି ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତିର ପାଳନ। ଏହା ବିନା ବାଛ ବିଚାରରେ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଦେଇଥାଏ। ହେଲା, ଏହା ବିନା ବାଛ ବିଚାରରେ ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ ଉପରେ ଗୁରୁତ୍ୱ ଦେଇଥାଏ। କେଉଁଟା? ଏଇ ଧର୍ମ ନିରପେକ୍ଷତା। ପଲ୍ଲୀ ସଭା କ'ଣ? କ'ଣ ଲେଖିବ ଯେ ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ହେଲା, ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ, କାହାକୁ? ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ କୁହାଯାଏ କ'ଣ? ପଲ୍ଲୀ ସଭା। ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ହେଲା, କାହାର ଅଧ୍ୟକ୍ଷତାରେ? ଗ୍ରାମର ବରିଷ୍ଠ ୱାର୍ଡ ସଭ୍ୟଙ୍କ ଅଧ୍ୟକ୍ଷତାରେ। କେବେ ବସିଥାଏ? ପ୍ରତିବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବସିଥାଏ, ମନେ ରଖ। ତାପରେ ଆସିଲା ନାରୀବାଦ କ'ଣ? କ'ଣ ଲେଖିବ ଯେ ନାରୀବାଦ ହେଉଛି ନାରୀ ମୁକ୍ତି, ନାରୀ ଉତ୍ଥାନ ତଥା ନାରୀମାନଙ୍କର ସପକ୍ଷରେ ଗଢ଼ି ଉଠୁଥିବା ଏକ ଆଦର୍ଶବାଦ ଓ ଆନ୍ଦୋଳନ। ଏହା ପୁରୁଷ ପ୍ରଧାନ ସମାଜରେ ଥିବା ବାଛ ବିଚାର ଓ ଅତ୍ୟାଚାର ଦୂର କରି ନାରୀମାନଙ୍କୁ ପୁରୁଷମାନଙ୍କ ପରି ସବୁ କ୍ଷେତ୍ରରେ ସମାନ ଅଧିକାର, ସ୍ୱାଧୀନତା, ସ୍ୱାୟତ୍ତତା ଓ ମର୍ଯ୍ୟାଦା ପ୍ରଦାନ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। କ'ଣ? ଏହି ନାରୀବାଦ। ନେକ୍ସଟ ଯିବା, ମିଳିତ ସରକାର କ'ଣ? କ'ଣ ଲେଖିବ ଯେ ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ ରାଜନୈତିକ ଦଳମାନେ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି, ତାହାକୁ ମିଳିତ ସରକାର କୁହାଯାଏ। ମନେ ରହିଲା? କ'ଣ ଲେଖିବ? ସଂସଦୀୟ ଗଣତନ୍ତ୍ରରେ ଯେତେବେଳେ ଦୁଇ ବା ତତୋଧିକ, ମାନେ ଦୁଇ ବା ତତୋଧିକ ମାନେ ତାହିଁରୁ ଅଧିକ ରାଜନୈତିକ ଦଳମାନେ ମିଳିତ ଭାବରେ ଏକ ମେଣ୍ଟ ସରକାର ଗଠନ କରନ୍ତି, ତାହାକୁ ମିଳିତ ସରକାର କୁହାଯାଏ। ମିଳିତ ସରକାରରେ ଏକ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ସରକାର ପରିଚାଳନା କରାଯାଏ। ତାପରେ ଆସିଲା ଗ୍ରାମ ପଞ୍ଚାୟତର ଲକ୍ଷ୍ୟ। କ'ଣ ଲେଖିବ ଲକ୍ଷ୍ୟ ଗୁଡ଼ାକ? ପଏଣ୍ଟ 1 ହେଲା କ୍ଷମତା ଓ କର୍ତ୍ତୃତ୍ୱର ବିକେନ୍ଦ୍ରୀକରଣ କରି ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ସୁଦୃଢ଼ କରିବା। ପଏଣ୍ଟ 2, ଗ୍ରାମୀଣ ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ବୃଦ୍ଧି କରିବା। ପଏଣ୍ଟ 3, ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରିବା। ପଏଣ୍ଟ 4, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଆତ୍ମନିର୍ଭରଶୀଳତା ବଢ଼ାଇବା ଓ ଦେଶ ଗଠନରେ ସାମିଲ କରିବା। ପଏଣ୍ଟ 5 ହେଉଛି ଦ୍ରୁତ ଗ୍ରାମୀଣ ବିକାଶ କରିବା। ହେଲା, ଏଗୁଡ଼ା ହେଉଛି ଗ୍ରାମ ପଞ୍ଚାୟତର ଲକ୍ଷ୍ୟ। ନେକ୍ସଟ ଯିବା, ବହୁଦଳୀୟ ବ୍ୟବସ୍ଥା କ'ଣ ବା କାହାକୁ କୁହାଯାଏ? କ'ଣ ଲେଖିବ? ଯେଉଁ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ତିନି ବା ଅଧିକ ରାଜନୈତିକ ଦଳ ରହିଥାଏ, ତିନି ବା ଅଧିକ ରାଜନୈତିକ ଦଳ ରହିଥାଏ, ତାକୁ ବହୁଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ଭାରତ, ଫ୍ରାନ୍ସ ଆଦି ଦେଶରେ ଏହି ବ୍ୟବସ୍ଥା ପ୍ରଚଳିତ। କେଉଁ ବ୍ୟବସ୍ଥା? ଏହି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏଥିରେ ଚୟନ ପାଇଁ ଅଧିକ ସୁଯୋଗ ରହିଥିଲେ ମଧ୍ୟ ଏହା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ ଓ ସେଥିରେ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଦେଖିବାକୁ ମିଳେ। ହେଲା, ଏହି ବହୁଦଳୀୟ ବ୍ୟବସ୍ଥାରେ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଦେଖିବାକୁ ମିଳିଥାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଐକିକ ରାଷ୍ଟ୍ର କ'ଣ? କ'ଣ ଲେଖିବ ଯେ ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତ ସାମ୍ବିଧାନିକ କ୍ଷମତାର ଅଧିକାରୀ ହୋଇ ରାଜ୍ୟ ସରକାରମାନଙ୍କୁ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରନ୍ତି। କେଉଁମାନେ?
ଐକିକ ରାଷ୍ଟ୍ରରେ କ'ଣ ହୁଏ? କେନ୍ଦ୍ର ସରକାର ସମସ୍ତ ସାମ୍ବିଧାନିକ କ୍ଷମତାର ଅଧିକାରୀ ହୋଇ, କିଏ? କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ନିଜ ମର୍ଜିରେ ସୃଷ୍ଟି ଓ ପରିଚାଳନା କରିଥାନ୍ତି। ଏକ ସମ୍ବିଧାନ, ଏକକ ନାଗରିକତ୍ୱ, କେନ୍ଦ୍ରୀକରଣ ଶାସନ ନୀତି, ଐକିକ ବିଚାର ସଂସ୍ଥା ଇତ୍ୟାଦି ଏହାର ଉପାଦାନ ଅଟେ। ଏଣୁ ଇଂଲଣ୍ଡ ଯଥାର୍ଥରେ ଏକ ଐକିକ ରାଷ୍ଟ୍ର ଅଟେ। ହେଲା, ଇଂଲଣ୍ଡ ହେଉଛି ଗୋଟେ ଐକିକ ରାଷ୍ଟ୍ର। ପ୍ରଶ୍ନ ଆସିବ, ମନେ ରଖ। ନେକ୍ସଟ ଯିବା। ତାପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? କ'ଣ ଲେଖିବ ଯେ ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ସର୍ବନିମ୍ନ ସୋପାନକୁ କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ବୋଲି କୁହାଯାଇଥାଏ। କାହାକୁ କୁହାଯାଏ NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି? ସହରାଞ୍ଚଳ ସ୍ୱାୟତ୍ତଶାସନ ସଂସ୍ଥାର ସର୍ବନିମ୍ନ ସୋପାନକୁ 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରରେ ଏହା କାର୍ଯ୍ୟକାରୀ ହୋଇଥାଏ। ଏହାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କୁହାଯାଏ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ବୁଝିଲା? 5 ବର୍ଷ। ନେକ୍ସଟ ଯିବା, ସାମାଜିକ ନ୍ୟାୟ କ'ଣ? କ'ଣ ଲେଖିବ ଯେ ମନୁଷ୍ୟ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି, ଜନ୍ମ ସ୍ଥାନ ଆଦି ଭିତ୍ତିରେ ସୃଷ୍ଟ ମଣିଷକୃତ ବୈଷମ୍ୟ ଦୂର କରି ସମସ୍ତଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ମନେ ରହିଲା କ'ଣ ଯେ ମନୁଷ୍ୟ ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି, ଜନ୍ମ ସ୍ଥାନ ଆଦି ଭିତ୍ତିରେ ସୃଷ୍ଟ ମଣିଷକୃତ ବୈଷମ୍ୟ ଦୂର କରି, ମଣିଷକୃତ ମାନେ ବୈଷମ୍ୟ ମାନେ କ'ଣ? ଏଇ ଯେଉଁ ବୈଷମ୍ୟକୁ ବା ଏ ଭେଦଭାବକୁ କିଏ ତିଆରି କରିଛି କି? ମଣିଷ ହିଁ ତିଆରି କରିଛି। ୟାକୁ ଦୂର କରିକି ସମସ୍ତଙ୍କୁ ସମାନ ଅଧିକାର ଦେବା, ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟର ଲକ୍ଷ୍ୟ। ତାପରେ ଆସିଲା ସଂଘରାଷ୍ଟ୍ର କ'ଣ? କ'ଣ ଲେଖିବ? ଯେତେବେଳେ କେତେକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାୟ ରଖି ଏକତ୍ରିତ ହୋଇ ଏକ ସଂଘ ଗଠନ କରନ୍ତି, ତାକୁ କୁହାଯାଏ ରାଷ୍ଟ୍ର। ମନେ ରହିଲା? ଯେତେବେଳେ କେତେକ ସ୍ୱାଧୀନ ଆଉ ସାର୍ବଭୌମ ରାଷ୍ଟ୍ର କ'ଣ କରନ୍ତି? ନିଜର ଲକ୍ଷ୍ୟ ବା ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ, ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାୟ ରଖି ଏକତ୍ରିତ ହୋଇ ଏକ ସଂଘ ଗଠନ କରନ୍ତି, ତାକୁ କୁହାଯାଏ ସଂଘରାଷ୍ଟ୍ର। ବର୍ତ୍ତମାନ ଜାତିସଂଘ ଏହାର ଏକ ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଧର୍ମ ନିରପେକ୍ଷତା କ'ଣ? କ'ଣ ଲେଖିବ? ରାଷ୍ଟ୍ରର କୌଣସି ଧର୍ମର ପୃଷ୍ଠପୋଷକତା ନ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମ କ୍ଷେତ୍ରରେ ସମାନ ଅଧିକାର ଓ ନିରାପତ୍ତା ପ୍ରଦାନ କଲେ ଓ ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁତା ନୀତି ପାଳନ କରାଗଲେ ତାହାକୁ ଧର୍ମ ନିରପେକ୍ଷତା ବୋଲି କୁହାଯାଇଥାଏ। ଏହା ସାମ୍ପ୍ରଦାୟିକତାର ନିରାକରଣ ପାଇଁ ଏକ ମାଧ୍ୟମ ଅଟେ। ମନେ ରଖ, ହେଲା। ନେକ୍ସଟ ଯିବା, ଆଞ୍ଚଳିକତାବାଦର ପ୍ରଭାବ। ଆଞ୍ଚଳିକତାବାଦ କ'ଣ କରେ? ଲେଖିବ କ'ଣ ଯେ ଆଞ୍ଚଳିକତାବାଦ ସଂକୀର୍ଣ୍ଣ ସ୍ୱାର୍ଥଯୁକ୍ତ ଆଞ୍ଚଳିକ ଦଳ ସୃଷ୍ଟି କରିବା, ଆନ୍ତଃରାଜ୍ୟ ଏବଂ କେନ୍ଦ୍ର ରାଜ୍ୟ ବିବାଦକୁ ଘନୀଭୂତ କରିବା, ବିଚ୍ଛିନ୍ନତାବାଦୀ ରାଜନୈତିକ ଆନ୍ଦୋଳନକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଦି କୁପ୍ରଭାବର ଜନ୍ମଦାତା ଅଟେ। କିଏ? ଏହି ଆଞ୍ଚଳିକତାବାଦ। ଏଗୁଡ଼ିକ ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ଆଞ୍ଚଳିକତାବାଦଟା ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ତାପରେ ଆସିଲା ଜନମତ ସଂଗ୍ରହ କହିଲେ କ'ଣ ବୁଝ? କ'ଣ ଲେଖିବ ଯେ ଗଣମତାମତ ଗ୍ରହଣ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ। ମନେ ରହିଲା? ଏମସିକ୍ୟୁରେ ଆମେ ପଢ଼ିଥିଲେ ଯେ ଗଣତନ୍ତ୍ର ମତାମତ ଗ୍ରହଣ ବା ରେଫରେଣ୍ଡମ୍ ହେଉଛି କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ନାସ୍ତି ସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟଙ୍କର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟଙ୍କର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ରାଜନୈତିକ ଦଳ କହିଲେ କ'ଣ ବୁଝ? କ'ଣ ଲେଖିବ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦ ଓ ନୀତିରେ ବିଶ୍ୱାସ ରଖି ସାମ୍ବିଧାନିକ ଉପାୟରେ ନିର୍ବାଚନରେ ସଂଖ୍ୟାଧିକ ଜନମତ ନିଜ ସପକ୍ଷରେ ସୃଷ୍ଟି କରି ରାଜନୈତିକ ଶାସନ କ୍ଷମତା ଉପଭୋଗ ଓ ଉପଯୋଗ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ଅଟେ। ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶବାଦ ବା ନୀତିରେ ବିଶ୍ୱାସ ରଖି ସାମ୍ବିଧାନିକ ଉପାୟରେ ନିର୍ବାଚନର ସଂଖ୍ୟାଧିକ ଜନମତ ନିଜ ସପକ୍ଷରେ ସୃଷ୍ଟି କରି ରାଜନୈତିକ ଶାସନ କ୍ଷମତା ଉପଭୋଗ କରି ଏବଂ ଉପଯୋଗିତା କରିବା ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। ସଂଖ୍ୟା ଗରିଷ୍ଠତା ପାଇନଥିବା ପରିସ୍ଥିତିରେ ଏହା ଏକ ଦୃଢ଼ ବିରୋଧୀ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ବା ଦାୟିତ୍ୱ ନିର୍ବାହ କରିଥାଏ। ହେଲା, ସେଇ ରାଜନୈତିକ ଦଳ ଯଦି ସଂଖ୍ୟାଗରିଷ୍ଠତା ସେ ପାଇଲାନି, ତାହେଲେ ସେ ପରିସ୍ଥିତିରେ ସେ କ'ଣ କରେ? ଏକ ଦୃଢ଼ ବିରୋଧୀ ଦଳ ସୃଷ୍ଟି କରିଥାଏ। ହେଲା, ରାଜନୈତିକ ଦଳ। ସରିଲା। ଏତିକି ଥିଲା ଆମର ପାର୍ଟ 1ରେ ସିଲେକ୍ସନ୍ ପ୍ରଶ୍ନ। ପାର୍ଟ 2 ମଧ୍ୟ ଆଲୋଚନା କରିବା, ପାର୍ଟ 3 ମଧ୍ୟ ଆଲୋଚନା କରିବା। ବ୍ୟସ୍ତ ହେବନି, ଆମେ ଆସ୍ତେ ଆସ୍ତେ ସବୁଗୁଡ଼ା ଆଲୋଚନା କରିବା। କାଲି ଭିତରେ ମୁଁ ଭାବୁଛି ସବୁଗୁଡ଼ାକ ଆଲୋଚନା କରିନେବା। ହେଲା, ଓକେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ ବି କରିବା ଯଦି ଟାଇମ୍ ହେବ, ନହେଲେ କାଲି କରିବା ସକାଳେ। Thank you so much and good luck to all of you.